ପାରାଦ୍ଵୀପ ବନ୍ଦର ପିଆଇସିଟି ବର୍ଥରେ ଚାଞ୍ଚଲ୍ଯ। ବର୍ଥରେ ଲାଗିଥିବା ଏକ ଜାହାଜ ଭିତରୁ ମିଳିଛି ୨୨ଟି ସନ୍ଦେହଜନକ ପ୍ୟାକେଟ। ଜାହାଜରେ ପୋଲିସ, ସିଆଇଏସଏଫ ଓ ଡଗ୍ ସ୍କ୍ୱାର୍ଡ ପକ୍ଷରୁ ଯାଞ୍ଚ କରାଯାଉଛି। ଏହି ଜବତ ୨୨ଟି ପ୍ୟାକେଟ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି। ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ନାମକ ଜାହାଜରୁ ମିଳିଛି ଏହି ପ୍ୟାକେଟ। ସୂଚନା ଅନୁଯାୟୀ, ଜାହାଜଟି ରାତିରେ ବର୍ଥରେ ଲାଗିବା ପରେ କଷ୍ଟମ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ସମୟରେ ଏହି ୨୨ଟି ପ୍ୟାକେଟ ମିଳିଥିଲା। ତେବେ ଜାହାଜର କର୍ମଚାରୀ ଉକ୍ତ ପ୍ୟାକେଟ ସମ୍ପର୍କରେ କିଛି କହିପାରିନଥିଲେ। ଫଳରେ ପାରାଦୀପ ଆଦର୍ଶ ଥାନା, ସିଆଇଏସଏଫ ଓ ଡଗ୍ ସ୍କ୍ୱାଡକୁ ଖବର ଦିଆଯାଇଥିଲା। ଯାଞ୍ଚ ସମୟରେ ଏହି ପ୍ୟାକେଟର ଜରିକୁ ଖୋଲିବା ପରେ ସେଥିରେ ଧଳା ରଙ୍ଗର କିଛି ଜିନିଷ ମିଳିଛି। ସମସ୍ତ ୨୨ଟି ପ୍ୟାକେଟକୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଏହାର ଯାଞ୍ଚ ଜାରି ରହିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।